ଆଉ ଆର୍ଟିଷ୍ଟମାନଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଁ ତ କେବେ ଏମାନଙ୍କୁ ଆର୍ଟିଷ୍ଟ ବୋଲି ଭାବେନି, ମୋତେ ଲାଗେ ମୋ ଘରର ଏମାନେ ସବୁ ପରିବାରର। ମୁଁ ଏତେ ଭଲ ପାଏ ସମସ୍ତଙ୍କୁ, ସେ ହିରୋଇନ୍ ହଉ କି ଗୋଟେ ଛୋଟିଆ ରୋଲ୍ଟେ ବି ସେ କରୁଥାଉ, ମୁଁ ସମସ୍ତଙ୍କୁ ଏକା ଭଳି ତାଙ୍କୁ ଦେଖେ। ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ ଦେଖିଲେ, ଆଉ ସେମାନେ ବି ମୋତେ ବହୁତ ହି ଭଲ ପାଆନ୍ତି। ଯେମିତି ମାଆକୁ ଯେମିତି ସ୍ନେହ ଦେବା କଥା, ସେମାନେ ସମସ୍ତେ ମୋତେ ଦେଖିଲେ ଖୁସି ହେଇଯାଆନ୍ତି।
ମ୍ୟାଡ଼ାମ, କହିପାରିବା କି ଶାଶୁ ହେଲା ପରେ ଆପଣଙ୍କ ଟିକେ ଅଧିକ ରେସ୍ପନ୍ସିବିଲିଟି ବଢିଯାଇଛି?
କିଛି ନାହିଁ, ମୋତେ ଲାଗୁଛି ମୋ ବୋହୂର ବେଶୀ ରେସ୍ପନ୍ସିବିଲିଟି ବଢ଼ିଯାଇଛି ଶାଶୁ ପାଇଁ।
କେମିତି ଅଛନ୍ତି ବୋହୂ ହେଲା ପରେ?
ବହୁତ ଭଲ ଅଛି। ଆଉ ସିଏ ମୋ ବୋହୂ କ'ଣ, ସିଏ ତ ମୋ ଝିଅ। ମୋ ଘରେ ଝିଅ ହିଁ ନଥିଲେ, ସିଏ ତ ଆସିଲା ଝିଅ ହେଇକି ଆସିଲା। ମୋର ତ ଦିଟା ପୁଅ, ମୋ ଝିଅକୁ ଦେଖିଲେ ମୋତେ ଖାଲି ବହୁତ ଭଲ ପାଇବାକୁ ଇଚ୍ଛା ହୁଏ।
ଝିଅଙ୍କର କୋଉ ହାତ ରନ୍ଧା ଆପଣଙ୍କୁ ବେଶୀ ଭଲ ଲାଗିଲାଣି ଖାଇବେଣି ନା?
ତାର ସିଏ ମୋତେ ଏତେ ସୁନ୍ଦର ଚା ତିଆରି, ମୁଁ ଯେତେବେଳେ ଟାୟାର୍ଡ ହେଇକି ଘରକୁ ଫେରେ କହିବ, "ମମି, ଚା କରିଦେବି?" ମୁଁ କହେ, "ହଁ ହଁ, କରିଦେଲି, ତୁ ମୋ ବୋହୂ ହାତର ଚା ଟିକେ ଆଜି ପିଇବି।" ମୋତେ ଏତେ ଭଲ ଲାଗେ ତା ହାତର ଚା। ଆଉ ସବୁ ଜିନିଷ ସେ ଜାଣିଛି, ମାନେ ଯେତେ ମାରୱାଡ଼ି ଡିସ୍ ସବୁ ଜାଣେ ସେ, ବହୁତ କିଛି ଜାଣିଛି ସେ।
ଆମେ ବି ଦେଖିଛୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଗାଇପାରନ୍ତି ବୋଲି।
ନା, ସିଏ ଶିଖୁଥିଲା, ସେ ପିଆନୋ ଶିଖୁଥିଲା, ଆଉ ସେ ଗିଟାରରେ ବି ତାର ଟିକେ ଟିକେ ନଲେଜ ଅଛି। ସେ ଗୀତ ବି ଗାଏ ବଢ଼ିଆ। ଦି ଜଣ ଯାକ ଭଲ ଗୀତ ଗାଆନ୍ତି। ସାର୍ଥକ ବି ବହୁତ ବଢ଼ିଆ ଗାଏ। ସେ କିନ୍ତୁ ଏତେ ଲୋକ ଲୋଚନକୁ ଆସିବା ପାଇଁ ଭଲ ପାଏନି। ସିଦ୍ଧାର୍ଥକୁ ମୁଁ ବହୁତ ତାକୁ ବି ପସନ୍ଦ ନୁହଁ, କିନ୍ତୁ ମୁଁ ତାକୁ ଜବରଦସ୍ତି କହିଥିଲି, ତୁ ମୋ ସହିତ ଗୋଟେ ଗାଇବୁ ତ, ତାର ମୋର ସେଥିପାଇଁ ଗାଇଥିଲି।
ଲାଷ୍ଟ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଆମ ଉପରେ ସବୁବେଳେ ଏମିତି ଥାଉ। ଆଉ ଗୋଟେ କଥା କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଆମମାନେ ଗୋଟେ ଦିନରେ ଚାରିଟା ଏପିସୋଡ଼ ଆମର ଆରମ୍ଭ ହୋଇଥିଲା, ଆଜି 500 ଏପିସୋଡ଼ କମ୍ପ୍ଲିଟ୍ ହେଲା। ବହୁତ ଖୁସି ଲାଗୁଛି। ଆଉ ଆର୍ଟିଷ୍ଟମାନଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଁ ତ କେବେ ଏମାନଙ୍କୁ ଆର୍ଟିଷ୍ଟ ବୋଲି ଭାବେନି, ମୋତେ ଲାଗେ ମୋ ଘରର ଏମାନେ ସବୁ ପରିବାରର। ମୁଁ ଏତେ ଭଲ ପାଏ ସମସ୍ତଙ୍କୁ, ସେ ହିରୋଇନ୍ ହଉ କି ଗୋଟେ ଛୋଟିଆ ରୋଲ୍ଟେ ବି ସେ କରୁଥାଉ, ମୁଁ ସମସ୍ତଙ୍କୁ ଏକା ଭଳି ତାଙ୍କୁ ଦେଖେ। ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ ଦେଖିଲେ, ଆଉ ସେମାନେ ବି ମୋତେ ବହୁତ ହି ଭଲ ପାଆନ୍ତି। ଯେମିତି ମାଆକୁ ଯେମିତି ସ୍ନେହ ଦେବା କଥା, ସେମାନେ ସମସ୍ତେ ମୋତେ ଦେଖିଲେ ଖୁସି ହେଇଯାଆନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ଆଜି ଆମେ 500 କମ୍ପ୍ଲିଟ୍ ହେଲା ଏପିସୋଡ଼ ଚାରିଟା ମାନେ ସିରିଏଲର। ଆମେ ଡିସାଇଡ଼୍ କରିଛୁ ଗୋଟେ ସିଦ୍ଧାର୍ଥ ପରିବାର ଆୱାର୍ଡ଼ ଶୋ ଗୋଟେ କରିବା। ଦେଖାଯାଉ, ମହାପ୍ରଭୁଙ୍କର ଯାହା ଇଚ୍ଛା ସେୟା ହିଁ ହେବ।
ଦର୍ଶକମାନେ ମ୍ୟାଡ଼ାମ କଣ କହିବେ? ଗୋଟେ ଫିଲ୍ମ ଗୋଟେ 500 ଏପିସୋଡ କ୍ରସ୍ କରିଛି।
ଦର୍ଶକମାନେ ତ ଆମ ପାଇଁ ଭଗବାନ। ସେମାନେ ତାଙ୍କର ମୂଲ୍ୟବାନ ସମୟ କାଢ଼ୁଛନ୍ତି, ସେମାନେ ସିରିଏଲ ଦେଖୁଛନ୍ତି, ସେଥିପାଇଁ ଆମକୁ ବି ଇଚ୍ଛା ହେଉଛି କିଛି କିଛି ନୂଆ ଜିନିଷ କରିବା ପାଇଁ। ଆଉ ଯଦି ସେମାନଙ୍କର ଆମ ପ୍ରତି ସେତିକି ରହିବନି, ତାହେଲେ ତ ଆମେ ଆଗକୁ ଆଉ ବଢ଼ିବା ବି ଆମ ପାଇଁ କଷ୍ଟ ହେଇଯିବ।
ମ୍ୟାଡ଼ାମ, କହିପାରିବା କି ଶାଶୁ ହେଲା ପରେ ଆପଣଙ୍କ ଟିକେ ଅଧିକ ରେସ୍ପନ୍ସିବିଲିଟି ବଢିଯାଇଛି?
କିଛି ନାହିଁ, ମୋତେ ଲାଗୁଛି ମୋ ବୋହୂର ବେଶୀ ରେସ୍ପନ୍ସିବିଲିଟି ବଢ଼ିଯାଇଛି ଶାଶୁ ପାଇଁ।
କେମିତି ଅଛନ୍ତି ବୋହୂ ହେଲା ପରେ?
ବହୁତ ଭଲ ଅଛି। ଆଉ ସିଏ ମୋ ବୋହୂ କ'ଣ, ସିଏ ତ ମୋ ଝିଅ। ମୋ ଘରେ ଝିଅ ହିଁ ନଥିଲେ, ସିଏ ତ ଆସିଲା ଝିଅ ହେଇକି ଆସିଲା। ମୋର ତ ଦିଟା ପୁଅ, ମୋ ଝିଅକୁ ଦେଖିଲେ ମୋତେ ଖାଲି ବହୁତ ଭଲ ପାଇବାକୁ ଇଚ୍ଛା ହୁଏ।
ଝିଅଙ୍କର କୋଉ ହାତ ରନ୍ଧା ଆପଣଙ୍କୁ ବେଶୀ ଭଲ ଲାଗିଲାଣି ଖାଇବେଣି ନା?
ତାର ସିଏ ମୋତେ ଏତେ ସୁନ୍ଦର ଚା ତିଆରି, ମୁଁ ଯେତେବେଳେ ଟାୟାର୍ଡ ହେଇକି ଘରକୁ ଫେରେ କହିବ, "ମମି, ଚା କରିଦେବି?" ମୁଁ କହେ, "ହଁ ହଁ, କରିଦେଲି, ତୁ ମୋ ବୋହୂ ହାତର ଚା ଟିକେ ଆଜି ପିଇବି।" ମୋତେ ଏତେ ଭଲ ଲାଗେ ତା ହାତର ଚା। ଆଉ ସବୁ ଜିନିଷ ସେ ଜାଣିଛି, ମାନେ ଯେତେ ମାରୱାଡ଼ି ଡିସ୍ ସବୁ ଜାଣେ ସେ, ବହୁତ କିଛି ଜାଣିଛି ସେ।
ଆମେ ବି ଦେଖିଛୁ ମ୍ୟାଡ଼ାମ, ବହୁତ ଜାଗାରେ ଆପଣ ଆଉ ତମନ୍ନା ମ୍ୟାଡ଼ାମ ଏକାଠି ପ୍ରାୟ ମ୍ୟାଚିଂ କରିକି ଡ୍ରେସିଂ ସେନ୍ସରେ ଆସନ୍ତି। କଣ ତା ବିଷୟରେ?
ତାର ମୋର ଟିକେ ସାଙ୍ଗ ହେଇଯାଉ, ତାର ମୋର ଟିକେ ସାଙ୍ଗ ହେଇଯାଉ, ମୋତେ ମନ ପଡ଼େନି କି ସିଏ ବି ଭାବିପାରେନି ଇଏ ମୋର ଶାଶୁ, ମୁଁ ବି ଭାବିପାରେନି ସିଏ ମୋ ବୋହୂ। ତ ଆମେ ଜଣ ଭାବୁ କି ସାଙ୍ଗ, ଆଉ କ'ଣ ଅଛି, ସାଙ୍ଗ ନହେଲେ କ'ଣ ଚଳିପାରିବା?
ଆଜ୍ଞା।
ହଁ, ଆପଣମାନେ ଜାଣିବେ, ସେଇଟା ନିଶ୍ଚୟ ସତ। ଲୋକ କହିଲେଣି ମାନେ ଆଉ ସତ ନୁହେଁ, ଆଉ ମିଛ କେମିତି ହବ?
ମ୍ୟାଡ଼ାମ, ଗୋଟେ ଗୀତ।
ଆହୁରି ଗୀତ?
ଗୀତ ଗୋଟେ।
ଆଚ୍ଛା, ହଉ, କୋଉ ଗୀତଟା ଗାଇବି କୁହ?
ଆପଣଙ୍କ ପସନ୍ଦ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟାରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଗୀତରୁ ଗୋଟେ କଥା ମନେ ପଡ଼ିଲା, ଆପଣ ସିଦ୍ଧାର୍ଥ ସାର୍ଙ୍କ ସାଙ୍ଗରେ ବି ଗୋଟେ ଗୀତ ଯେତେବେଳେ ସିଦ୍ଧାର୍ଥ ସାର୍ ଆସିଲେ, କେବେ ଭାବିନଥିଲେ କି ସିଦ୍ଧାର୍ଥ ସାର୍ ବି ଏତେ ଭଲ ଗୀତ ଗାଇ ପାରନ୍ତି ବୋଲି?
ହଁ, ତାର ମୋର ଗାଇଛି। ନା, ସିଏ ଶିଖୁଥିଲା, ସେ ପିଆନୋ ଶିଖୁଥିଲା ଆଉ ସେ ଗିଟାରରେ ବି ତାର ଟିକେ ଟିକେ ନଲେଜ ଅଛି। ସେ ଗୀତ ବି ଗାଏ ବଢ଼ିଆ। ଦି ଜଣ ଯାକ ଭଲ ଗୀତ ଗାଆନ୍ତି। ସାର୍ଥକ ବି ବହୁତ ବଢ଼ିଆ ଗାଏ। ସେ କିନ୍ତୁ ଏତେ ଲୋକ ଲୋଚନକୁ ଆସିବା ପାଇଁ ଭଲ ପାଏନି। ସିଦ୍ଧାର୍ଥକୁ ମୁଁ ବହୁତ, ତାକୁ ବି ପସନ୍ଦ ନୁହଁ, କିନ୍ତୁ ମୁଁ ତାକୁ ଜବରଦସ୍ତି କହିଥିଲି, ତୁ ମୋ ସହିତ ଗୋଟେ ଗାଇବୁ ତ, ତାର ମୋର ସେଥିପାଇଁ ଗାଇଥିଲି।
ଲାଷ୍ଟ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଆମ ଉପରେ ସବୁବେଳେ ଏମିତି ଥାଉ। ଆଉ ଗୋଟେ କଥା କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।